ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁପ୍ରିୟା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ମାର୍କେଟ ବିଲ୍ଡିଂ ବୁଲିବା ପାଇଁ ଯିବି ଆଉ ସେଠି ମୁଁ କ'ଣ କ'ଣ ସପିଂ କରୁଛି, ଆପଣମାନେ ବି ମୋ ସହିତ ମାର୍କେଟ ବିଲ୍ଡିଂ ବୁଲିବେ ଏବଂ ମୁଁ କ'ଣ କ'ଣ କରୁଛି ଦେଖିବେ। ଚାଲନ୍ତୁ ମୋ ସହିତ। ଦେଖନ୍ତୁ, ବର୍ତ୍ତମାନ ଯାଉଛି ଟ୍ରେଣ୍ଡ ସୋରୁମ୍ ଦେଇକି ଯାଉଛି ବର୍ତ୍ତମାନ। ତ ମାର୍କେଟରେ ପହଞ୍ଚିକି ଆପଣଙ୍କୁ ଦେଖେଇବି। ଏଣ୍ଟ୍ରି କରୁଛୁ, ଦେଖନ୍ତୁ।
ବୁଲି ବୁଲି ପିଛା କରୁଥିବେ।
ହୁଁ? କଣ? ସବୁଠୁ ଭଲ ମାର୍କେଟ ଭୁବନେଶ୍ୱରର ଏକ number market, sorry, market building plus ଏକ ନମ୍ବର, ଦୁଇଟା ଯାକ ଭଲ। ଆପଣ ଚାହିଁଲେ ଆସିକି ଏଠୁ ସପିଂ କରିପାରିବେ। ଦେଖନ୍ତୁ କେତେ ଗହଳି ଅଛି, କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଟଙ୍ଗା ହେଇଛି। ମୋର ତ ଇଚ୍ଛା ହେଉଛି ସବୁ ନେଇଯିବା ପାଇଁ, ହେଲେ ମୋ ପାଖେ ବହୁତ ଡ୍ରେସ୍ ଅଛି। ତ ଦେଖନ୍ତୁ ଚୁଡ଼ି କଲେକ୍ସନ୍, ସବୁ ଜିନିଷ ଯାହା ଚାହିଁବେ ଆପଣ ମାର୍କେଟ ବିଲ୍ଡିଂକୁ ଆସିକି କିଣିପାରିବେ। ଦେଖିଏ ଶାଢ଼ୀଟା, ୱାଓ, ନେକଲେସ୍। ମାର୍କେଟ ବିଲ୍ଡିଂକୁ ଆସିଲେ ସବୁ ଜିନିଷ ନେବା ପାଇଁ ଇଚ୍ଛା ହୁଏ। ଦେଖିବା ଆଜି କେତେ ଟଙ୍କା ମୋର ଉଡ଼ୁଛି ଏବଂ ମୁଁ କ'ଣ କ'ଣ ସପିଂ କରିକି ନେଉଛି। ଆମେ ପହଞ୍ଚିଗଲୁ ଗାଡ଼ି ଷ୍ଟାଣ୍ଡ ପାଖରେ। ଆସିଛି ଆମେ ମାର୍କେଟ ବିଲ୍ଡିଂ ବୁଲିବା ପାଇଁ। ଆସନ୍ତୁ, ଟେଡି ଦେଖନ୍ତୁ, କେତେ ସୁନ୍ଦର ଟେଡି ହେଇଛି। ଟେଡିକି ଦେଖେଇଲ। ଯଦି ଆପଣମାନଙ୍କର ଛୁଆମାନଙ୍କ ପାଇଁ ବର୍ଥଡେ ପାଇଁ ଟେଡି ନେବାର ଅଛି କିମ୍ବା ଆପଣଙ୍କୁ ଟେଡି ବହୁତ ପସନ୍ଦ, ଆପଣ କିଣିବା ପାଇଁ ଚାହୁଁଛନ୍ତି, ତ ଟେଡି ଆସ ଦେଖେଇଦେବା ଟେଡି ଆମ ଭିଉଅର୍ସ ମାନଙ୍କୁ। ଦେଖନ୍ତୁ, ଆପଣମାନଙ୍କୁ ଏ ଭିତରୁ କେଉଁଟା ଭଲ ଲାଗୁଛି। ଦୋକାନ ତ ଏଇଠି ଅଛି, ଆମେ ଦେଖେଇଦେଲୁ, ଆପଣ ଚାହିଁଲେ ଆସିକି ନେଇପାରିବେ। ବହୁତ ସୁନ୍ଦର ସୁନ୍ଦର ଟେଡି ଅଛି। ହଁ, ବୁଝିପାରିଲେନି ମୋ ଆଇଡ଼ିଆ?
ନା।
ଇୟରିଙ୍ଗସ୍ ଇୟର କପ୍ ବାଲା ଆଉ ଇୟରିଙ୍ଗସ୍ ଇୟର କପ୍ ବାଲା ଆଉ ଯେଉଁ ଭାନିଟିଟା ଆଉ ଡୁଗି ଡ୍ରେସ୍ ଆଉ ଖାଇଲେ ଦେଖିବା।
ଚାଲିଛି।
I don't know. Okay.
ବର୍ତ୍ତମାନ ମାର୍କେଟ ବିଲ୍ଡିଂ ମଝିରେ ଠିଆ ହେଇଛୁ। ଟିକେ ହାଇଟ୍ ରଖନ୍ତୁ, ଲାଇଟ୍ ବନ୍ଦ କର, ଲାଇଟ୍ ଅଫ୍ କର। ନା, ଆମେ ମାର୍କେଟ ବିଲ୍ଡିଂ ମଝିରେ ଦେଖେଇ ଦଉଛି।
ଏଇଟା ମୋ ଝିଅଟା ବଢ଼ିଆ ପଡ଼ିଯାଇଛି। କେତେ ପ୍ରାଇସ୍ କେତେ?
ହଁ, ଝିଅ ପାଇଁ ଡ୍ରେସ୍ ନା।
ମୁଖ୍ୟ କାମ ଯୋଉଟା କର।
ହଁ।
ଯେ ଏପଟେ ଯିବ ନା, ଯେ ଡ୍ରେସ୍ ଏପଟେ ମିଳିବ।
ଏପଟେ।
କୋଉଠି?
ସେଇଠି, ସେଇପଟ ଲାଇନ୍ ନା।
ହଁ, ଚାଲ।
ସେଠି ଯୋଉଟା ଅଛି, ସେ ଯୋଉ ବିଲ୍ଡିଂ ସେପଟେ ହେଲେ ଏଇଟା ହବ। କୋଉଟା କହିଲ, ଯୋଉ ସିଡ଼ି ଚଢ଼ିକି ଯୋଉଟା ଯିବ, ସେଇଟା ଟିକେ ହବ।
ଆଚ୍ଛା।
କୁଇନ୍ସ କଲେକ୍ସନ ଦେଖେଇ ଦିଅ, ଏଇଟା ମେନ୍ ଜାଗାଟା। ଶାଢ଼ୀ ପାଇଁ ଯଦି ବେଷ୍ଟ ଜାଗା ଭୁବନେଶ୍ୱରର କୋଉଟା, ଓଡ଼ିଶାର ମାନେ ଭିନ୍ନ ଭିନ୍ନ ଜାଗାରୁ କୁଇନ୍ସ କଲେକ୍ସନକୁ ଲୋକମାନେ ଆସନ୍ତି ଶାଢ଼ୀ ନେବା ପାଇଁ। ମୁଁ ଦେଖାନି, କୁଇନ୍ସ କଲେକ୍ସନ ଦେଖା।
ଦେଖାଯାଉ।
ଜିନିଷ ଦେଖିବା ଲୋକ ପସନ୍ଦ କରିବେ। ଦେଖନ୍ତୁ କେତେ ସୁନ୍ଦର ଆସିବ, ଦେଖେଇ ଯିବା ମୁଁ। ବ୍ରାଇଡାଲ ଲେହେଙ୍ଗା ଅଛି ସବୁ ଏଇଠି, ବ୍ରାଇଡାଲ ଲେହେଙ୍ଗା।
ଇଏ 10,000 ହେଇଦିଅ।
କେତେ ପ୍ରାଇସ୍ ତ ଆମେ ଜାଣିନି, କିନ୍ତୁ ଆମର ତ ନବାର ନାହିଁ ନା, ତେଣୁ ଆମେ କାହିଁ ଯିବା? ତ ଏମିତି ଗୋଟେ ଶାଢ଼ୀ ମୋର ଅଛି, ମୁଁ ପିନ୍ଧିଛି। ଆଉ ଯୋଉ ଆମର 1 ଗ୍ରାମ ଗୋଲ୍ଡ ଜୁଏଲାରୀ, ବ୍ରାଇଡାଲ ଯେଉଁମାନେ ଆକ୍ଚୁଆଲି ଏଇ ପିସ୍, ଏସବୁ ପିସ୍ ବ୍ରାଇଡାଲରେ ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ଏ ପିସ୍ ସବୁ ବ୍ରାଇଡାଲରେ ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ଆପଣମାନଙ୍କୁ କେଉଁ ପିସ୍ଟା ଭଲ ଲାଗୁଛି ଦେଖନ୍ତୁ। ମୋତେ ତ ସବୁ ଭଲ ଲାଗୁଛି। ଆଉ ମୋ ଭାଇ ମ୍ୟାରେଜ୍ ବେଳକୁ ମୁଁ ନିଶ୍ଚୟ ଏଥିରୁ ଆଉ ଗୋଟେ ପିସ୍ ନେବି ଏବଂ ନଣନ୍ଦ ବାହାରକୁ ମଧ୍ୟ ନେବି। ଆପଣମାନଙ୍କୁ ଦେଖେଇ ଦେଉଛି। ମୋତେ ଦେଖାନି, ନେକଲେସ୍ କଲେକ୍ସନ୍ ଦେଖାଅ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ବଜାର କୋଲକାତା କଳା ମନ୍ଦିର, ବୟନିକା, ଏସବୁ ଜାଗାରେ। ଆପଣ ଯଦି ସୋରୁମ୍ରୁ ଚାହିଁବେ, ସୋରୁମ୍ରୁ ବି ସପିଂ କରିପାରିବେ ଆଉ ଷ୍ଟ୍ରିଟ୍ ସପିଂ ମଧ୍ୟ କରିପାରିବେ। ଆମେ ବର୍ତ୍ତମାନ ଆମ ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚିଗଲେ। ଆମେ ଆକ୍ଚୁଆଲି ଆସିଥିଲୁ ଆମ ଝିଅର ବାର୍ଥଡେ ପାଇଁ ତା ଡ୍ରେସ୍ କିଣିବା ପାଇଁ। ଆସନ୍ତୁ ଦେଖିବା, ଆପଣମାନଙ୍କୁ ବି କେଉଁଟା ଭଲ ଲାଗୁଛି, ମୁଁ କେଉଁଟା ନେବି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆପଣମାନଙ୍କୁ କେଉଁ ଡ୍ରେସ୍ଟା ଭଲ ଲାଗୁଛି କମେଣ୍ଟ କରିବେ। ଏଇଟା ନା ଏଇଟା ନା ଏଇଟା, ଏ ତିନିଟା ଭିତରୁ କେଉଁଟା ଭଲ ଲାଗୁଛି ଆପଣମାନଙ୍କୁ କମେଣ୍ଟ କରିବେ। କେତେ ଟଙ୍କା ହବ?
550 ଦିଅ।
ହଁ, ନା ନା, ଏତେ ରେଞ୍ଜରେ ନୁହଁ।
ଗଲା ବଜେ।
ଠିକ୍ ରେଟ୍, ମାନେ ପୁରା ଠିକ୍ ରେଟ୍ କୁହ, ଯେମିତି ଆମେ ଆଉ କହିବୁନୁ ଦ୍ୱିତୀୟ।
ଠିକ୍ ରେଟ୍ କୁହା ହେଲା ଆଜ୍ଞା। ଏମିତିଆ ତ 750 ଡାକୁଛି।
ନାଇଁ ନାଇଁ, 750 ଗୋଟେ ଛୁଆର ଡ୍ରେସ୍।
ସେ ମନ୍ଦା ଟାଇମ୍ ଅଛି, ସେଥିପାଇଁ ଦେହ ଡାକୁନି।
ନାଇଁ ନାଇଁ, କୁହ ଜଲ୍ଦି।
ଦେଖୁନ, 550 ଦିଅନ୍ତୁ, ପ୍ୟାକ୍ କରିଦେବି।
ନା, 350 ଟଙ୍କା ଲାଷ୍ଟ, ଆଉ ତାଠୁ ବଢ଼େଇ ପାରିବୁ ନାହିଁ।
ନାଇଁ ନାଇଁ, ଏତେ
ନାଇଁ ଆଜ୍ଞା, ଆସିବନି।
ହଁ, ତାହେଲେ ଥାଉ, ଚାଲ।
ଦିଅ, 500 ଦିଅନ୍ତୁ।
ନା ନା, 350 ଟଙ୍କା କହିଲୁ, ତା ବଦଲେ ବି ଆଉ କ'ଣ କିଛି ନେବୁ?
ଫେରାଇଲେ କ'ଣ ଲାଭ ହେଇଯିବ?
ଖାଲି ଏଇଟା ନେବୁ କି? ତାର ନେବୁ ନା ତମେ? ଏଇଟା 350 ଟଙ୍କା କଲେ ଆମେ ଆଉ କ'ଣ ନେବୁ?
ଆଉ ଫେରାଇଲେ କ'ଣ ଲାଭ ହେଇଯିବ?
ଲାଭ କିଛି ହବନି, ଲାଭ ହୁଅନ୍ତା କି?
ଆମର କଲା ଭୋଜି, ଆମେ ପୁଣି ତାକୁ ଜନ୍ମଦିନ ଝିଅଟାର ବୋଲିକି ପୁଣି କେତେ ଟଙ୍କା ଖର୍ଚ୍ଚ ହବ? ଖାଲି ଡ୍ରେସଟା ଅଛି କି?
ଦେଖୁନ, 500 ଦିଅନ୍ତୁ।
ନାଇଁ ନାଇଁ, ପଇସା
ନା ନା।
ଆଉ ମୋତେ ବି ଗୋଟେ ଖୁସି ହବ ଯେ ପିଲା ପିନ୍ଧିବେ।
ନାହିଁ। ନାଇଁ ନାଇଁ,
500 ଦିଅନ୍ତୁ, ନେଇ ଆନ୍ତୁ।
ନା ନା, 350 ଟଙ୍କା ଏଇଟା।
ପିଲା ପିନ୍ଧିବ ତମେ।
ଆଉ କ'ଣ ଅଛି ଦେଖା, କ'ଣ ଆଉ ଅଲଗା ଡ୍ରେସ୍?
300 ଆସିବନି ଭାଇ, କିଣା ହେଇଥିଲା।
ହଁ, ହବ।
ହେଲା,
ଏଇଟା ପ୍ୟାଣ୍ଟ ନେବା ଆଉ।
ପ୍ୟାଣ୍ଟ କଣ ପ୍ୟାଣ୍ଟ ଆଗେ ସେଇଟା ଆଣ, ତାପରେ ଦେଖିବା।
ହଁ, ଏଇଟା ଦିଅ, ଯେତିକି ଯେତିକି ନେବ ଦିଅ।
ସେତିକି ଆସିବନି।
ଥାଉ, ଏତେ ଜିଗି ଜିଗି ଲାଭ କଣ? ଆମେ ଆସିନୁ, ଏଇଟା ପ୍ରଥମ ଦୋକାନ, ଏପଟୁ ଆଇଲୁ। ହଁ, ନା, ଆଉ ସେ ପଇସା ନାହିଁ।
ଆଉ କାଟନି, ଆଉ ଫେରାଇବାକୁ ଚାହୁଁନି।
ଭଉଣୀର ଝିଅ ଗିଫ୍ଟ ଦେବା ପାଇଁ, ଗିଫ୍ଟ ଦେବ।
ଦବା ପାଇଁ ଗିଫ୍ଟ ଦବ କମଳା ନେଇ ଯାଉନି।
ନା ନା, ଏଇଟା ଦିଅ, ଏଇଟା ଦିଅ।
କଣ ଏଇଟା କଣ ବେଶୀ ଅଧିକା ଗଲା?
ହଁ, ମଲ୍ରେ ଯିବେ, 1000 1500 ଦାମ ଅଛି।
ସେଟା ଦିଅ, ସେଇଟା ଦିଅ। ନା, ମଲ୍ ଆମେ ଯିବାର ଥିଲା, ଆମେ ଏଇଠି ଆସିବ।
ମଲ୍ କାହିଁ ଯିବା? ଆମେ କଣ ଜାଣିନୁ ମାର୍କେଟ ବିଲ୍ଡିଂ ଅଛି? ମଲ୍ ରେଟ୍ ଅଲଗା, ମାର୍କେଟ ବିଲ୍ଡିଂ ରେଟ୍ ଅଲଗା ନା ଆଉ।
ମାର୍କେଟ ବିଲ୍ଡିଂ ହିଁ ଜିନ୍ଦାବାଦ।
ହଉ, ଏଇଟା କାଟ, ସେତିକି ରେଟ୍ କାଟ। ଆଉ କ'ଣ ନେବା ଯେବେ?
450 ଦେବ ଭାଇ, ତାଠୁ
ନାଇଁ ନାଇଁ
ନା,
କମ୍ ଦେଲେ ପୋଷେଇବନି।
ନାଇଁ ନାଇଁ ନାଇଁ, ଏତେ ଲାଭ କରୁଛ, ଏତେ ବଡ଼ ଦୋକାନ କରୁଛ, କଣ ଜଣକୁ ଦେଇଦେଲେ ଇଏ?
ହବ, ପୋଷେଇବ।
ତାଠୁ କମ୍ ଦେଲେ ଲାଭ ପୁରା ଲସ୍ ହେଇ ଡୁବିଯିବ ଦୋକାନଟା।
ନାଇଁ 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 ନାଇଁ, ଯେତିକି ଅଛି ଠିକ୍ ଅଛି।
କେତେ?
350।
ସେତିକି ହବ।
ନାଇଁ ନାଇଁ, 100 ଥର କଟାକଟି ଟାଇମ୍ ନାହିଁ ମୋ ପାଖରେ।
ହଉ, ଠିକ୍ ଅଛି, ବୁଝିଦେବ, ଅଲଗା ଦୋକାନ ବୁଝି।
ନାଇଁ ନାଇଁ, ଠିକ୍ ଅଛି।
ପୁଣି ଫେରିକି ଆସିବ, ତାଠୁ କମ୍ ଦେଲେ ପୋଷେଇବ।
କାହିଁ ମୁଁ ଫେରିକି ଆସିବି? ଆଉ ଦୋକାନ ମାର୍କେଟରେ କ'ଣ ଆଉ ଗୋଟେ କିଛି ପସନ୍ଦ ହବନି? ତମକୁ ଫେରେଇବ କାହିଁକି? ଆମେ ଆଉ ଥରେ ଆଉ କୁଆଡ଼େ ଯିବୁନି।
ମାର୍କେଟରେ ଏଇ ଜିନିଷ ଚାଲିଛି ଅଧିକା।
ସେମିତି କ'ଣ? ସେମିତି ଏଇଟା କ'ଣ ବେଶୀ ପିନ୍ଧି ହବ? ଖାଲି ଗୋଟେ ଜନ୍ମଦିନ ବୋଲି ନେବା କଥା, ଏଇଟା କ'ଣ ବେଶୀ ପିନ୍ଧି ହବ?
ଆଉ ପାର୍ଟି ୱେର୍ ଅଛି ନା, ପାର୍ଟି ୱେର୍ ଡ୍ରେସଟା ଅଛି।
ହୁଁ, ହଉ, ତମେ ଦିଅ ଜଲ୍ଦି ପଇସା ଦିଅ। ଆଉ କ'ଣ କଲର୍ ଅଛି?
ଯେବେ ଡ୍ରେସ୍ ନେଲେ 400।
ବର୍ଥଡେ ପାଇଁ ଏମିତିଆ ଡ୍ରେସ୍ ହଁ,
ନା ନା, ନାଇଁ, ଡିଜାଇନ୍
350 ଗଲାଣି, 400 ଆଉ କ'ଣ?
ସେଇଟା ନେଲନ୍ତା ପ୍ରଜାପତି ନେବା ହଉଛି।
ହଁ, ହେଇଯିବ। ତୋର କେତେ? 2 ବର୍ଷ। କେତେ ଗୁରା? ଏତେ ରେଟ୍ କ'ଣ?
ନା ନା, ଖାଲି ଏଗୁଡ଼ା ମିଳିବ କି? ହଁ ହଁ, କେତେ ଆସୁଛି? 100 ଟଙ୍କା। ପ୍ରଜାପତି ମୁକୁଟ ଇଏ ବାରଟା।
ଆରେ କ'ଣ କରିବ ସେ ବେକାର ଚପଲ ଭଳିଆ ନେଇଗଲେ ଲାଭ ଅଛି? ପିନ୍ଧିବ ଏଇଟା କ'ଣ କରିବ? ବେକାର କିଛି କାମକୁ ଆସିବନି ସେ ଦିନ।
କାଇଁ, ସେଇଦିନ ପିନ୍ଧିଲେ ଭଲ ଲାଗିବ। ସେ ଗୋଟେ ଦିନ ପିନ୍ଧା ତ ନହେଲେ
ନହେଲେ ସିଏ କୋଉ ଟୋକି ପିନ୍ଧିବ କହିଲ ବେକାରକୁ?
ପିନ୍ଧିବନି, ମୁଁ କହୁଛି ପିନ୍ଧିବ ବା।
ଖାଲି ଏଇଟା ନେଇ କ'ଣ ଆଗେ ଡ୍ରେସ୍ କିଣି ସାରିଲେ ଏଇଟା ନେବ ନା ନାଇଁ?
ରୁନି ପଚାରେ କି?
ତାକୁ ପଚାର, ସେଟା ସଫ୍ଟୱେର୍ ଯାହା ଦେଖିବ ନା ପଚରା ସିଏ ମନା କରୁଛି। ସିଏ କ'ଣ? ଆଉ ଏଇଠି ବୋଧେ ଆଗରେ ନାହିଁ ବୋଧେ ଛୁଆଙ୍କର ଡ୍ରେସ୍, ଯଦି ସେପଟେ ଅଛି ବୋଧେ।
କୋଉଠି?
ସେପଟେ ଆଉ ଛୁଆଙ୍କ ଡ୍ରେସ୍ ନାହିଁ। ଗରାରା ସେଠି ଏଇଠି ଅଛି ଲୋ, ଏଇଟା ଗରାରା ସେଟ୍।
ହଁ, ହ୍ୟାଲୋ ହ୍ୟାଲୋ, ହଁ, ବୁଲୁଛୁ।
ଆର ପ୍ରାଇସ୍ କେତେ ଭାଇ? ଆର ପ୍ରାଇସ୍
ହଁ, ସେଇଆ କହୁଥିଲି ତ, ସେଇ କଥା ତ। ସେ ମୁକୁଟ ଗୋଟେ ଆଣିଲେ ଲଗେଇବନି ମତେ ଲାଗୁଛି। ମୁକୁଟ ଗୋଟେ ଆଣିଲେ। ହଁ।
ଏଇଠି ଅଛି 100 ଟଙ୍କା।
ନା, ସେ ସେଇଭଳିଆ ଦରକାର ନାହିଁ। ସେଇଠି ଭଲ ଥିଲା, ଖାଲି ଶୁଖିଲାଟା ବୁଲିବାକୁ ପଳେଇବା। ଏଇଟା ବୁଲୁଛ ନା।
ତାହେଲେ ଚାଲ। ମନା କଲା ବା।
ଏ ବଡ଼ ହେଲେ ଟିକେ ଭଲ, ଛୋଟିଆ ଛୁଆ।
ଦେଖୁଛ, ଭଲ ଲାଗୁଛି କୋଉଟା
ଦେଖୁଛୁ,
ଏଇଟା?
ଏଇଠି ଭଲ ଲାଗୁଛି। ଏଇଭଳିଆ ଡ୍ରେସ୍ ହେଲେ ଭଲ ଲାଗିବ।
ହଁ,
ହେଲେ ତ ବଡ଼ ପିଲାଙ୍କ ପାଇଁ।
ଏଇଟା ଗଲେ ଜାଣିପାରୁନୁ ମଣିଷ।
ମୁଁ ଜାଣିପାରିଲି ବଡ଼ ପିଲା।
ପିସ୍ ଅଛି ତା ପାଇଁ, ୟା ପାଇଁ।
ଦେଖ।
ନିଅ, କେତେ ଏଇଟା?
150 ଟଙ୍କା ପଡ଼ିବ ତିନିଟାକୁ।
ନାଇଁ, ଏଇଟା ତାହେଲେ ରଖିଦିଅ।
ଆଉ ଏଇଠି ଦେଇଦେବି।
ଏଇଟା ଅଛି, ଗୋଟେ ଥିଲା ଆର ବର୍ଷ।
ଅଛି ଏଇଟା।
ଏଇଟା କେତେ?
100 ଟଙ୍କା ପଡ଼ିବ ଦୁଇଟାକୁ ଆଉ 50 ଟଙ୍କା।
ଏଇଟା ଛୋଟ ପିଲା ଡ୍ରେସ୍।
ବର୍ତ୍ତମାନ ତ ଯେଉଁ କାମରେ ଆମେ ଆସିଥିଲୁ, ଝିଅ ବର୍ଥଡେ ପାଇଁ ତା ଡ୍ରେସ୍ ଆଉ ଖେଳନା ନେବା ପାଇଁ, ତ ହେଇଗଲା, କମ୍ପ୍ଲିଟ୍ ହେଇଗଲା। ଆମେ ଏବେ ବର୍ତ୍ତମାନ ଯଦି କ'ଣ ଖାଇବୁ, ଆପଣମାନଙ୍କୁ ଦେଖେଇବୁ, ତାପରେ ଘରକୁ ଯିବୁ ଭାରି। ବର୍ତ୍ତମାନ ତ ସବୁ ଝିଅ ପାଇଁ ସପିଂ ସରିଗଲା। ବର୍ତ୍ତମାନ ମୋ ହଜବେଣ୍ଡଙ୍କର ଗୋଟେ ସାଙ୍ଗ ଦୋକାନ ଅଛି, ଚପଲ ଦୋକାନ, ସ୍ୟାଣ୍ଡେଲ ଦୋକାନ, ଆମେ ସେଇଠିକି ଯିବୁ। କିଛି ସମୟ ରହିକି ଘରକୁ ପଳେଇବୁ। ଚାଲ।
ବର୍ତ୍ତମାନ ଆମେ ଆମ ସାଙ୍ଗ ଦୋକାନରେ।
ହଁ।
ଏମାନେ ଦୋକାନ ଦେଇଛନ୍ତି।
କଣ ଲାଇଭ୍ ଚାଲିଛି ନା କଣ?
ଦେଖନ୍ତୁ, ପ୍ରାଇମ୍ ଫ୍ୟାସନ୍, ଜଷ୍ଟ ଟିକେ ନାକା ଆସିଲେ ଏଇଠି ତାଙ୍କ ଦୋକାନଟା।
ଆଉ କଣ ଚନ୍ଦନ ବାବୁ, ଖବର କୁହ?
ଚାଲିଛି ଆଉ।
କଣ କରୁଛୁ? ଭିଡ଼ିଓ କରୁଛୁ? କୋଉଥିରେ ଅପଲୋଡ଼ କରିବୁ?
ୟୁଟ୍ୟୁବରେ।
ୟୁଟ୍ୟୁବରେ? ରେଡ଼ି ଆଉ। ଯାହା ହଉ, ମୁଁ ଗୋଟେ ମୋ ଚ୍ୟାନେଲ୍ ଖୋଲିବି ବୋଲି କହୁଥିଲି, ତୁ ଖୋଲିଲୁ ଆଉ। ଆସିବ ସମସ୍ତେ ଆଉ ନେବାକୁ।
ଆଉ ଦିନ ଆସିବା, ଟୋଟାଲ ଜିନିଷ ଉପରେ କରିବା ଆଉ।
ହୁଁ, ଦେଖ ଫ୍ଲାଟ୍।
କଣଟା ଗାଁକୁ ଦେଖିବାକୁ।
ସେଦିନ ଯେଉଁ ଆମେ ମାର୍କେଟ ଯାଇଥିଲୁ, ଝିଅ ପାଇଁ ଡ୍ରେସ୍ ଆଣିଥିଲୁ, ଆପଣଙ୍କୁ ମୁଁ ତରବରରେ ଦେଖେଇ ପାରିନଥିଲି, ଟାୟାର୍ଡ଼ ହେଇ ଶୋଇ ପଡ଼ିଥିଲୁ। ତ ଆମେ ଯାଉଛୁ ଆଜି ତାଙ୍କ ଘରକୁ। ତ ଏଇଠି ଦେଖିଦିଅନ୍ତୁ, ଏଇ ଡ୍ରେସ୍ଟା ଆଣିଥିଲୁ, ଆପଣମାନେ ବି ଭିଡ଼ିଓରେ ଦେଖିଥିବେ। ତା ସହିତ ଆମେ ଏଇ ଗାଡ଼ି ବି ତା ପାଇଁ ଆଣିଥିଲୁ ଏଇଟା। ଏବଂ ଆମେ ମଧ୍ୟ ପ୍ରଜାପତି ପଛପଟେ ଯେଉଁ ପରି ଡ୍ରେସ୍ ସେଇଟା ଆଣିଥିଲୁ ଏବଂ ତାର ଗୋଟେ ବାଡ଼ି ଆଣିଥିଲୁ। ଏତିକି ତା ପାଇଁ ଆମେ ଆଣିଛୁ। ଆଉ ଆମେ ନେଇକି ଯିବୁ, ଦେଖିବା ପସନ୍ଦ କରୁଛନ୍ତି କି ନାହିଁ। ଭିଡ଼ିଓରେ ଆମେ ଦେଖେଇବୁ ଆପଣଙ୍କୁ। ରହୁଛୁ, ନମସ୍କାର।